ଭାରତ ଉପରେ ଟାରିଫ୍ ଲଗାଇଲା ଆମେରିକା। ଆଜି ସକାଳ 9:31ରେ ଭାରତ ଉପରେ ଟାରିଫ୍ ଲଗାଇଛନ୍ତି ଟ୍ରମ୍ପ୍। 26% ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ସମେତ 180 ଦେଶ ଉପରେ ଟାରିଫ୍ ଲାଗୁ କରିଛି ଆମେରିକା। ତେବେ ଭାରତ ପୂର୍ବରୁ ଚୀନ୍ ଉପରେ ରାଗ ସୁଝାଇ 104% ଶୁଳ୍କ ଲଗାଇଛି ଆମେରିକା। ଚୀନ୍ ପାଲଟା 34% ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଆମେରିକା ଅତିରିକ୍ତ 50% ଶୁଳ୍କ ଲଗାଇବ ବୋଲି ଧମକ ଦେଇଥିଲା। ଚୀନ୍ ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଟ୍ରମ୍ପ ଚରମ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବେଜିଂ ଉପରେ ମୋଟ 104% ଶୁଳ୍କ ଲଗାଇଛନ୍ତି, ଯାହାଫଳରେ ବିଶ୍ୱ ଟାରିଫକୁ ନେଇ ଯୁଦ୍ଧ ସ୍ଥିତି ଉପୁଜିଛି। ଭାରତ ସହିତ ଆମେରିକାର ଭଲ ସମ୍ପର୍କ ରହିଛି। ଟ୍ରମ୍ପ ଓ ମୋଦିଙ୍କ ସମ୍ପର୍କ ବିଷୟରେ ସାରା ବିଶ୍ୱ ଜାଣିଛି। ହାଉଡି ମୋଦି ଓ ନମସ୍ତେ ଲଣ୍ଡନ କାର୍ଯ୍ୟକ୍ରମ ଜରିଆରେ ଉଭୟ ଉଭୟ ଦେଶକୁ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ସୁନ୍ଦର ସମ୍ପର୍କ ଥିବା କୁହାଯାଉଥିବା ବେଳେ ହଠାତ୍ କାହିଁକି ଆମେରିକା ଭାରତ ଉପରେ ଟାରିଫ୍ ଲଗାଇଲା, ସେ ନେଇ ଚର୍ଚ୍ଚା ହେଉଛି। ଆଜିଠାରୁ ଆମେରିକା ରପ୍ତାନୀ ହେଉଥିବା ପ୍ରତ୍ୟେକ ଭାରତୀୟ ସାମଗ୍ରୀ ଉପରେ 26% ଟାରିଫ୍ ଲାଗୁ ହୋଇଛି। ଟ୍ରମ୍ପ ଟାରିଫ୍ ଲଗାଇବା ଯୋଗୁଁ ଔଷଧ ବଜାର ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଆମେରିକା ଭାରତରୁ 12 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଔଷଧ ଏବଂ ଫାର୍ମା ପ୍ରଡକ୍ଟ ଆମଦାନୀ କରେ। ଏଥିସହିତ ଟାରିଫ୍ ଦ୍ୱାରା ଏକ୍ସପୋର୍ଟ କମ୍ ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।